Hello everyone, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆମେମାନେ ବି ବହୁତ ବହୁତ ଭଲରେ ଅଛୁ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତିକୁ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା। ଆଉ ଆଜି ହେଉଛି ଆମର ଓଡ଼ିଆ ନବବର୍ଷ। ତ ନବବର୍ଷର ବି ବହୁତ ବହୁତ ଶୁଭକାମନା ସମସ୍ତଙ୍କୁ। ଆଉ ପଣା ସଂକ୍ରାନ୍ତିରେ ତ ପୂଜା ପାଠ ହୁଏ, ଘରେ ମନ୍ଦିରରେ ପୂଜା ହୁଏ ସମସ୍ତଙ୍କର। ଆମର ବି ଘରେ ପୂଜା ହେବ। ଛତୁଆ, ଆମ୍ବ ସେସବୁ ପୂଜା କରିବା। ଆଉ ଗାଁରେ କ'ଣ ନା ସବୁଆଡ଼େ ତ କହିପାରିବିନି, ପ୍ରାୟ ବୋଧେ ସବୁ ଗାଁରେ ସେମିତି କରନ୍ତି କି ନାହିଁ। ତ ଆମ ଗାଁରେ ହୁଏ, କୀର୍ତ୍ତନ ହୁଏ। ମାସଟା ସାରା ବୁଲନ୍ତି କୀର୍ତ୍ତନ ସନ୍ଧ୍ୟାବେଳେ। ତ ଚାଲନ୍ତୁ, ଆମେ ବି ପୂଜା ପାଠ ପାଇଁ ରେଡ଼ି ହେବା, ପୂଜା କରିବା। ଆମ୍ବ ଛତୁଆ ଘରେ ପୂଜା ହେବ ଆଉ ମନ୍ଦିରରେ ବି। ତ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିଦେବେ। ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଜମାରୁ, କରିଦେଇକି ଯିବେ। ତ ଚାଲନ୍ତୁ, ଏବେ କାମଟା କଣ୍ଟିନ୍ୟୁ କରିବା। କ'ଣ କ'ଣ ସବୁ ଘରେ ପୂଜା ପାଇଁ ସବୁ ସାମାନ ରେଡ଼ି କରିବା। ଆଉ ପୂଜା ଏଇଲା ମୁଁ ପିସେଇବି ମୁଢ଼ି ଛତୁଆ, ମୁଢ଼ିର ଛତୁଆ ବନେଇବା। ଆଉ ସୁଲା ଛତୁଆ ଅଛି, ସୁଲା ଛତୁଆ କିଣିକି ଆଣିଛି। ତ ମୁଢ଼ି ଛତୁଆ ତ ଏଠି ମିଳେନି, ତ ମୁଢ଼ି ନେଇ ଆସିଛି। ମୁଢ଼ିକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଛତୁଆ ବନେଇବା। ତାପରେ ପୂଜା ପାଠ ହେବ, ଛତୁଆ ପୂଜା।
କରିଦେବି।
ନା।
ଉଡ଼ବ।
କି ପାଇଁ?
ବିଷ ଆପଣ ଆଡ଼େ ଭରସା ଲାଗିନି ନା, ଭରସା ଲାଗିନି ଇଆଡ଼େ ଦେଖି। ବାହାରିବ।
ବାବୁ ଛୁଆକୁ ଫେମସ୍ କର, ବୁଝିଲ ନା, ମତେ ନାଇଁ।
ଏପଟେ ଦେଖ, ଆମର ପୂଜା ବି ସରିଗଲା। ସବୁ ମୁଢ଼ି ଛତୁଆ ବନେଇକି ତାର ପୂଜା ହେଲା, ଛତୁଆ ପୂଜା, ଆମ୍ବ ପୂଜା ସରିଲା। ପୂଜା ସରିଲା ପରେ ସମସ୍ତେ ଖାଇସାରିଲେ ପ୍ରସାଦୀ, ମାନେ ଛତୁଆ ପ୍ରସାଦୀ। ତ ମୁଁ ଏବେ ଖାଉଛି। ଏଇଟା ଦେଖନ୍ତୁ, ଛତୁଆ। ଏଠି ଆମ୍ବ ମିକ୍ସ ଆମ୍ବ ଅଛି, ଛତୁଆ ମୁଢ଼ିର, ସୁଲାର ସବୁ ଯେଉଁ ଭୋଗ କରାହେଇଥିଲା ସେଇଗୁଡ଼ା। ଆମର ଆମ୍ବ ଚାରିଟା ଆମ୍ବ ଆଣିଥିଲେ, ତ ଗୋଟେ ଆମ୍ବକୁ ଆମେ କାଟିକି ପୂଜା କଲୁ। ଆଉ ତିନିଟା ଆମ୍ବ ଅଛି, ତ ଏଇଟାକୁ ମୁଁ ଚଟଣି ବନେଇବି। ଭାତ ସାଙ୍ଗରେ ଖାଇତେ ଭଲ ଲାଗେ, ପଖାଳ ସାଙ୍ଗରେ। ଆଉ ଗରମ ବହୁତ ଲାଗୁଛି ରେ ବାବା। ବାହାରେ ବସି ନା ବହୁତ ଗରମ, ଭିତରେ ବି ବହୁତ ଗରମ ଲାଗୁଛି, ବାହାରେ ବି ଗରମ। ତାକୁ କାଟି ନେବା ଚାଞ୍ଚିକି, ତାପରେ
ଆଉ ଟିକେ ତ ହେଇଗଲା, ଜାଲନି ଠିକ୍ ଅଛି। इतना दूर में कौन देखता है?
କେତେ ପାଖରେ କରୁଛୁ?
ये तो ଦେଖାଯାଉଛି କଣ?
ମିଠା ଆମ୍ବ, ସେ ଖଟା ନେଇ ଆମ୍ବ।
ତ ସବୁ କରିଦେଲି।
ଟିକେ ଦବ ନା ଖାଇତେ। ଖାଇତେ ଟିକେ ଦବ କାଟିକିରି ହେଲା। ତାର ମୁଣ୍ଡ ଦେବ, ଜଣକୁ ପିଟିବି ଭାଇ।
ଟାଙ୍କୁ ଆଗେ ଦେଖ, ଟାଣ ହେଇନି। ଏତେ ବଡ଼ ବଡ଼ ଆମ୍ବ, ଟାଙ୍କୁ ଟାଣ ହେଇନି।
କାଇଁ ଗଲା?
ଚାଖିକି ଦେଖେ କେତେ ମିଠା ଅଛି କି ଖଟା ଅଛି। ସେତେ କଥା ଜଣା ପଡ଼ିଲାନି। ଭୋଗ ସାଙ୍ଗରେ ଥିଲା ଛତୁଆ, ଆଉ ଛତୁଆ ସାଙ୍ଗରେ ଥିଲା, ଚିନି ଦିଆ ହେଇଥିଲା, ଜଣା ପଡ଼ୁଥିଲାନି ଏତେ ମିଠା ଅଛି କି ଖଟା ଅଛି। ତ ଏଇଟା ଖଟା ଅଛି। ଏତେ ବି ନୁହେଁ, ଅଳ୍ପ ଖଟା ଅଛି। ବାସ୍। ଏବେ କାଟି ଦେଇଛି, ଚଟଣି ବନେଇବି। ରସୁଣ ଲଙ୍କା, ରସୁଣ ଲଙ୍କା ଦେଇକି ଚଟଣି ବନେଇବି। ବସେଇବି ର। ଏଇଟା ଭାତ ଖାଇବା ହେଲା, ଏଇଟା ପଖାଳ ଭାତ। ଏଇଟା ହେଉଛି କାକୁଡ଼ି ଆଉ ପିଆଜ, ଆଳୁ ଭେଣ୍ଡି ଭଜା, ଏଇଟା ଆମ୍ବ ଚଟଣି। ମସ୍ତ ହେଇଛି ସବୁ। ଏବେ ଆମେ ଖାଇବା ଭାତ। ଏରା ସବୁ ନେଇଗଲୁ?
କହିଲି ଭାତ।
ଏହେ,